पुष्टिवर्धनम् उर्वारुकमिव बन्धना मृत्युर्मुक्षीयमामृतात्।
ଶିବ, ରୁଦ୍ର ଏବଂ ପାର୍ବତୀ ଶାନ୍ତିର ବାର୍ତ୍ତା ବହନ କରନ୍ତି। ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେଇ ବର୍ଷା ଋତୁର ଆଗମନ ସମୟରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବକୁ ନେଇ ଅନୁଷ୍ଠିତ ହୁଏ। ଶୀତଳଷଷ୍ଠୀ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ପରିସମାପ୍ତି ପରେ ପରେ ଶୀତଳଷଷ୍ଠୀ ବେଳକୁ ମେଘ ସଫା ରହେ। ଆକାଶର ଅପରୂପ ସୌନ୍ଦର୍ଯ୍ୟ ବେଶ୍ ଚିତ୍ତାକର୍ଷକ ହେବା ସାଙ୍ଗକୁ ନବବାରି ପରିତୃପ୍ତ ଧରାପୃଷ୍ଠରେ ଶୀତଳ ପରିବେଶ ସୃଷ୍ଟି କରିଥାଏ। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଏବଂ ତା ପରଦିନ ପାଳନ ହୁଏ ଶୀତଳଷଷ୍ଠୀ ଯାତ୍ରା। ଶୀତଳଷଷ୍ଠୀ ଯାତ୍ରା ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବେସିତ। ଶିବ ପୁରାଣ ଅନୁସାରେ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ଦକ୍ଷ ପ୍ରଜାପତି ପାର୍ବତୀଙ୍କୁ ପୁତ୍ରୀ ରୂପେ ପ୍ରାପ୍ତ ହୁଅନ୍ତି। ପାର୍ବତୀଙ୍କ ବିବାହ ବୟସ ହେବାରୁ ଖୁସିରେ ବିବାହ କରାନ୍ତି। ପରବର୍ତ୍ତୀ ସମୟରେ ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ତାରକାସୁର ଅତ୍ୟାଚାର କରେ। ତାରକାସୁରର ଅତ୍ୟାଚାରରେ ଦେବତାମାନେ ଆତଙ୍କିତ ହୋଇ ବ୍ରହ୍ମାଙ୍କ ଶରଣ ପଶନ୍ତି। ମାତ୍ର ଶିବଙ୍କ ଔରସରୁ ଜନ୍ମିତ ସନ୍ତାନ ତାରକାସୁରକୁ ବଧ କରିବା ବୋଲି କହିବା ପରେ ଦେବତାମାନେ ଆଦିଶକ୍ତି ମାତା ପାର୍ବତୀଙ୍କୁ ତପସ୍ୟା କରନ୍ତି। ଦେବାଦେବୀ ଗଣଙ୍କ କଠୋର ତପସ୍ୟା ଯୋଗୁଁ ମାତା ପାର୍ବତୀ ଗିରିରାଜ ହିମାଳୟଙ୍କ ଘରେ ଆବିର୍ଭାବ ହୁଅନ୍ତି। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଶିବ ଓ ମାତା ପାର୍ବତୀଙ୍କ ପୁନଃମିଳନ ହୁଏ। ମହାଦେବ ମାତା ପାର୍ବତୀଙ୍କୁ ପାଇବା ପରେ ରୁଦ୍ର ରୂପ ତ୍ୟାଗ କରି ଶାନ୍ତ ଏବଂ ଶୀତଳ ହୋଇଯାଆନ୍ତି। ଦେବଦମ୍ପତିଙ୍କ ଏହି ମହାମିଳନକୁ ଶୀତଳଷଷ୍ଠୀ ଭାବେ ପାଳନ କରାଯାଏ। ଆମ ଦୈନନ୍ଦିନ ଜୀବନରେ ଯେପରି ବିବାହ କାର୍ଯ୍ୟ ସମ୍ପାଦନ କରାଯାଏ, ଠିକ୍ ସେହିପରି ବୈଦିକ ରୀତିରେ ଶିବଙ୍କ ସହିତ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥାଏ। ହିନ୍ଦୁ ରୀତିନୀତି ଅନୁସାରେ କନ୍ୟା ଅନ୍ୱେଷଣ, ନିର୍ବନ୍ଧ, ବିବାହ ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ, ମହା ଆଡ଼ମ୍ବରରେ ବରଯାତ୍ରୀ ଆଗମନ ଓ ବୈଦିକ ରୀତିରେ ବେଦୀରେ ବେଦ ଦମ୍ପତିଙ୍କ ବିବାହ, କନ୍ୟା ପିତାମାତାଙ୍କ କନ୍ୟାଦାନ ଓ ଯାନି ଯୌତୁକ ସହିତ କନ୍ୟା ବିଦାୟ ଆଦି କାର୍ଯ୍ୟ ସମ୍ପନ୍ନ କରାଯାଏ। କିଛି ଭକ୍ତ ମା ପାର୍ବତୀଙ୍କ ମାତା ପିତା ଓ ଆଉ କିଛି ଭକ୍ତ ପ୍ରଭୁ ଶିବଙ୍କର ମାତା ପିତା ହୋଇ ଉଭୟଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରନ୍ତି। ସାଧାରଣ ବାହାଘର ପରି ପାରମ୍ପରିକ ରୀତିରେ ପ୍ରଭୁ ଶିବଙ୍କୁ ବରଯାତ୍ରୀଙ୍କ ସହିତ ବଡ଼ ଧୁମଧାମରେ ମାତା ପାର୍ବତୀଙ୍କ ଘରକୁ ନେଇ ବୈଦିକ ରୀତିରେ ବିବାହ କରାଯାଏ। ରଙ୍ଗବେରଙ୍ଗ ଚିତ୍ରରେ ସୁଶୋଭିତ ରଥରେ ଶିବ ଓ ମା ପାର୍ବତୀଙ୍କୁ ଅଣାଯାଏ। ମଧ୍ୟରାତ୍ରିରୁ ଏହି ସଜବାଜ ଆରମ୍ଭ ହୋଇ ପରଦିନ ଦ୍ୱିପହର ବେଳକୁ ଶିବ ପାର୍ବତୀଙ୍କ ପୂଜାରେ ଶେଷ ହୋଇଥାଏ। ବଲାଙ୍ଗୀରର ସାଗରପଡ଼ା ସ୍ଥିତ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ବିବାହ ଉତ୍ସବ କେବଳ ନୀତିକାନ୍ତି ସହ ଅତି ନିରାଡ଼ମ୍ବରପୂର୍ଣ୍ଣ ଭାବରେ ବୁଧବାର ସମ୍ପନ୍ନ ହୋଇଛି। ପ୍ରତ୍ୟୁଷରୁ ଠାକୁରଙ୍କ ମନ୍ଦିରରେ ସମସ୍ତ ପ୍ରକାର ଦେବନୀତି ସମ୍ପନ୍ନ ହୋଇଥିଲା। କନ୍ୟା ପିତା ନଗେନ୍ଦ୍ର ନିଆଲ ଓ କାଞ୍ଚନ ନିଆଲ, ବରପିତା ସନ୍ତୋଷ ପୋଢ଼ ଓ ବନିତା ପୋଢ଼ କାର୍ଯ୍ୟନିର୍ବାହ କରିଲେ। ତା ସହିତ ମହାମାରୀ କରୋନା ପାଇଁ ସାମାଜିକ ଦୂରତ୍ୱ ପାଳନ ପୂର୍ବକ ଓ ସରକାରଙ୍କ ନିୟମ ମୁତାବକ ସମୁଦି ଭେଟରେ ମାସ୍କ ଅଦଳ ବଦଳ କରି ସମୁଦି ଜୁହାର ହୋଇଥିଲେ। ବାବା ବାଲୁଙ୍କେଶ୍ୱର ଦେବଙ୍କ ପୂଜା ଅତି ନିରାଡ଼ମ୍ବର ଭାବେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ବଲାଙ୍ଗୀରର ସାଗରପଡ଼ାବାସୀ ସହଯୋଗ କରିଥିଲେ।
ଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଚନ୍ଦ୍ରାର୍କାଗ୍ନିବିଲୋଚନସ୍ମିତମୁଖं ପଦ୍ମପତ୍ରୋଦୟସ୍ଥିତमुद्रापाशसूत्रमृगाख्यवलयं ପାଣିହିମଂଶୁପ୍ରଭକୁଟିରେନ୍ଦୁଗଳ ସୁଧାପୂର୍ତ୍ତତୋଣହାରାଦିବିସଜ୍ଜनं କାନ୍ତା ବିଶ୍ୱବିମୋହନ ପଶୁପତି ମୃତ୍ୟୁଞ୍ଜୟ ଭାବୟେତ୍।
ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋର ନାଁ ନବକୃଷ୍ଣ ସେନାପତି, ସାଗରପଡ଼ା ବାଲୁକେଶ୍ୱର ମହାଦେବ ମନ୍ଦିର ସେବାୟତ ପୂଜକ। 35 ବର୍ଷ ହେଲା ମୁଁ ବାଲୁଙ୍କେଶ୍ୱର ମହାଦେବଙ୍କର ସେବା ପୂଜା କରି ଆସୁଅଛି। ବାଲୁଙ୍କେଶ୍ୱର ମହାଦେବଙ୍କୁ ବୈଦିକ ମତରେ ପୁରୋହିତ, ବ୍ରାହ୍ମଣ ଏବଂ ଆମ ସେବାୟତଙ୍କ ମଧ୍ୟ ସୀମିତ ଲୋକ, ସାମାଜିକ ବ୍ୟବଧାନ, ସରକାରଙ୍କର ନିୟମକୁ ମାନି ଆମେ ଅତି ସଂକ୍ଷିପ୍ତ ହିସାବରେ ଆମର ପୂଜା ନୀତିକାନ୍ତି କରିବାକୁ ଆମେ ମନସ୍ଥ କରିଛୁ। ଆଉ ସେଟା ଖୁସି ହିସାବରେ ବି ଆମେ କରିଚାଲିଛନ୍ତି। ମାଙ୍ଗଳିକ ଶ୍ରାଦ୍ଧ ସକାଳୁ ହୋଇସାରିଛି, ନିର୍ବନ୍ଧ ମଧ୍ୟ ହୋଇସାରିଛି। ବର୍ତ୍ତମାନ ଶିବ ପାର୍ବତୀଙ୍କ ବିବାହିତ ବେଦୀରେ ହସ୍ତବନ୍ଧନ ହେବ। ତାପରେ ଦୁହିଁଙ୍କର ନାଁରେ ଷୋଡ଼ଶ ଉପଚାରରେ ପୂଜା କରିକରି ହୋମ କରିକି ମନ୍ଦିର ଭିତରେ ହିଁ ତାହାକୁ ସୀମିତ କରି ସେ ପୂଜା ପର୍ବକୁ ଅନୁଷ୍ଠିତ କରାଯିବ। ଆମର 9:30ରେ ଭଗବାନ ବାଲୁଙ୍କେଶ୍ୱର ମହାଦେବ ମନ୍ଦିରରେ ତାଙ୍କୁ ମାନେ ସେ ବୈଦିକ ମନ୍ତ୍ର ଏବଂ ଶଙ୍ଖଧ୍ୱନିରେ କେବଳ ତାଙ୍କୁ ଆବାହନ କରିକି ବେଦୀକି ଅଣାଯିବ, ଆଉ ବାଟବରଣ ବି କରିଦିଆଯିବ। ତାପରେ ମା ପାର୍ବତୀଙ୍କୁ ସେ ବିବାହ କରାଯିବ। ଲଗ୍ନଟା ଆମର 12:30 ବଜେ ଅଛି। ଆଉ।
ଶିବାୟ ନମଃ। ନମ ନମ ହର ଦେବାଧୀଶ୍ୱର, ନମ ନମ ହର ହେ ଚନ୍ଦ୍ରଶେଖର, ନମ ନମ ହର ହେ ବାଲୁଙ୍କେଶ୍ୱର, ନମାମି ନମାମି ଆହେ ମହେଶ୍ୱର। ଦେବ ଦେବରାଜ ଆହେ ନୀଳକଣ୍ଠ, ଅର୍ଦ୍ଧନିଶାକର ବିରାଜେ ଲଲାଟ, ଉର୍ଦ୍ଧ୍ୱ ପୁଣ୍ଡରୀକ୍ଷ ଶିରେ ଜଟାଭାର, ନମାମି ନମାମି ଆହେ ମହେଶ୍ୱର। ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ପରିଚୟଟା ଟିକେ ଦେବେ।
ମୋ ନାଁ ଶ୍ରୀମତୀ ଶାନ୍ତିଲତା ସାହୁ, ମୁଁ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ଆଉ ମୋ ଘର ବଲାଙ୍ଗୀର।
ଆଜି ଲକଡାଉନ ଟାଇମ୍ରେ ପ୍ରଶାସନ ମନା କରିଛେ, ସୁଦ୍ଧା ଆପଣମାନେ
ଏଇଟା ଠାକୁରଙ୍କର ପରମ୍ପରା। ଠାକୁରଙ୍କର ଯଦି ବିବାହ ଉତ୍ସବ ଥରେ ବନ୍ଦ ହେଇଯିବ ତାହେଲେ କେବେ କରିହେବ ନାହିଁ। ଯଦି ବି ସରକାରଙ୍କର ନିୟମ ଅଛି, ତଥାପି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ 20ରୁ 25 ଜଣ ଭିତରେ ଆମେ ମେଣ୍ଟେନ୍ସ କରିକି ସମସ୍ତେ ମାସ୍କ ମାନେ ପିନ୍ଧିଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବିବାହ ଉତ୍ସବକୁ।
ଆପଣ କେତେ ଖୁସି ଆଜି
ବହୁତ ଖୁସି, କାରଣ ଏଇଟା ଭାଗ୍ୟରେ ଥିଲେ ମିଳେ। କାରଣ ପୁଅ ଝିଅ ଜନ୍ମ କରିବାଟା ଯେତିକି ସୁଖ, ତାଠାରୁ ବିବାହ ଏଇ ବ୍ରତ କରିବାଟା ବହୁତ ଭାଗ୍ୟରେ ଥିଲେ ହିଁ ମିଳୁଛି। ଆଉ ଯିଏ ଆଜି ଏଇ କନ୍ୟାଦାନ କରୁଛନ୍ତି ସିଏ ବହୁତ ଖୁସି, କାରଣ ତାଙ୍କର ଆଜି ପର୍ଯ୍ୟନ୍ତ ସନ୍ତାନ ସନ୍ତତି ନଥିବାରୁ ସେ ମା ଆଜି ବହୁତ ମାନେ ଗର୍ବରେ ଫାଟି ପଡ଼ୁଛନ୍ତି ଆଉ ତାଙ୍କ ଆଖିରୁ ଅଶ୍ରୁଧାର ବାହାରି ଯାଉଛି। ମା ପାର୍ବତୀଙ୍କୁ କନ୍ୟା ରୂପରେ ପାଇଛନ୍ତି, ମୁଁ ବି ବହୁତ ଖୁସି ଅଛି।
ଦେବେ?
କାଞ୍ଚନା ନିଆଲ।
ଆପଣ କେତେ ଖୁସି ଆଜି ମାଙ୍କର?
ମୁଇଁ ବହୁତ ଖୁସି ପାର୍ବତୀଙ୍କୁ ଝିଅ ରୂପରେ ପାଇ।
ଲକଡାଉନ ହେଇଛେ, ପ୍ରଶାସନ ମନା କରିଛେ, ସୁଦ୍ଧା ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ କା? ମାସ୍କ ପିନ୍ଧିକିରି ସମସ୍ତେ ମାନୁଛନ୍?
ହଁ, ସମସ୍ତେ ଡିଷ୍ଟାନ୍ସ ମଧ୍ୟରେ 1 ମିଟର ଦୂରତାରେ ରହିକରି ତିରିଶ ଚାଲିଛନ୍। ଭିତରେ ଆମେ କରୁଛୁଁ, ମନ୍ଦିର ଭିତରେ ହଉଛି।
ଆଚ୍ଛା, ଲଗ୍ନ କେତେବେଳେ ବାହାରିଛି ଆଜି?
ଲଗ୍ନ 12 ବଜେ।
ଏଟା ପିନ୍ଧାନି ହେଲାନ?
ହଁ, ପିନ୍ଧାନି ସରିଲାନି, ବାହାରେ ବରଯାତ୍ରୀ ବାହାରିବେ।
ତ୍ରୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् उर्वारुकमिव
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋର୍ ନାଁ ବନିତା ବନସୋର, ମୁଇଁ ସାଗରପଡ଼ାର ବୋହୂ। ଆଉ ମୁଇଁ ଆଜି ନିଜକେ ନିଜ୍ ବହୁତ ଧନ୍ୟ ମନେ କରୁଛେଁ। ଭଗବାନ ସ୍ୱୟଂ ଭଗବାନଙ୍କୁ ମୁଇଁ ମୋର୍ ନିଜର୍ ପୁଅ ରୂପେ ପାଇଛେଁ। ଆଉ ମୁଇଁ ତ ଭାବି ବି ନାଇଁ ପାରିଥିଲି ଯେ ମୁଇଁ ମାନେ ଭଗବାନଙ୍କୁ ମୋର୍ ପୁଅ କରିକି ମୁଇଁ ବିହା କରମି ବୋଲିକରି ଇ ଲକଡାଉନ୍ ଟାଇମ୍ରେ। ଆଉ ଯେ ବହୁତ ଦିନୁ ଭାବିଥିଲୁ, କେନ୍ ଜନ୍ମର ପୁଣ୍ୟର ଫଳ ବୋଧେ, ସେଥିର୍ଲାଗି ଭଗବାନ ଆମର୍ ପାଖ୍କେ ପୁଅ ହେଇକିରି ଆଇଛନ୍। ଆର୍ ଆମେ ଚାହୁଁଛୁ ଯେ ଭଗବାନ ଏନ୍ତା ସବୁ ବର୍ଷ ସବୁବେଳେ ଆମର୍ ପୁଅ ହେଇକିରି